ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଦୀପ୍ତା ଆପଣମାନଙ୍କୁ welcome କରୁଛି ଆଜିର କ୍ଲାସ୍କୁ। କାଲି ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ କି ରିଭର ସିଷ୍ଟମ୍ ଷ୍ଟାର୍ଟ କରିଥିଲେ ଆଣ୍ଡ ରିଭର ସିଷ୍ଟମ୍ର ଆମେ ମହାନଦୀ ଆଣ୍ଡ ସୁବର୍ଣ୍ଣରେଖା ଷ୍ଟାର୍ଟ କରିଦେଇଥିଲେ। ମହାନଦୀ ବିଷୟରେ ମୁଁ ଆପଣଙ୍କୁ ୱେଲ୍ ଏକ୍ସପ୍ଲେନ୍ କରିବାକୁ ହିଁ ଟ୍ରାଏ କରିଥିଲି, ବଟ୍ ଆପଣ କିଛି କିଛି ପିଲା କମେଣ୍ଟରେ ଦେଇଛନ୍ତି କି left hand tributary and right hand tributary ବିଷୟରେ ଟିକେ କହିବା ପାଇଁ। ଯେଉଁ ଡାଇଗ୍ରାମ୍ ବନେଇଥିଲି ତାର ଲେଫ୍ଟ ସାଇଡ଼୍ରୁ ଯେଉଁ ନଦୀ ଗୁଡ଼ା କନେକ୍ଟ ହେଇଛନ୍ତି, ରାଇଟ୍ ସାଇଡ଼୍ରୁ ଯେଉଁ ନଦୀ କନେକ୍ଟ ହେଇଛନ୍ତି, ଏଇଟା ତ ଆପଣ ବହୁତ ଭଲସେ ଦେଖିପାରୁଥିବେ। ତ ସେଇଟା ହିଁ ହେଉଛି ଆମର left hand tributary and right hand tributary. ବାକି ରହିଲା ସୁବର୍ଣ୍ଣରେଖା ବିଷୟରେ ଆପଣମାନଙ୍କର କିଛି କନଫ୍ୟୁଜନ୍ ଅଛି, ନୋ ପ୍ରୋବ୍ଲେମ୍। ସୁବର୍ଣ୍ଣରେଖାର କାଲି ମୁଁ ହ୍ୟାଣ୍ଡ ରିଟେନ୍ ଡାଇଗ୍ରାମ୍ ବନେଇ ନଥିଲି, ଆଜି ଟ୍ରାଏ କରିବି କି ଆପଣଙ୍କୁ ସୁବର୍ଣ୍ଣରେଖା ବିଷୟରେ ଏକ୍ସପ୍ଲେନ୍ ତ କରିଦେଇଥିଲି, ବାକି ଆଜି ଡାଇଗ୍ରାମ୍ ବନେଇଦେବି ସୋ that ଆପଣମାନେ କ୍ଲିୟର ହେଇଯିବେ। ସୋ ଲେଟ୍ କରିବାନି, ଆଜିର କ୍ଲାସ୍ ଷ୍ଟାର୍ଟ କରିଦେବା। Just a minute. Okay, so Subarnarekha ନଦୀ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ କହିଥିଲି କି ଝାଡ଼ଖଣ୍ଡରୁ ଷ୍ଟାର୍ଟ ହେଇଛି, ତାର ଫାଷ୍ଟ ଅରିଜିନ୍ ହେଇଛି ଯଦି ଝାଡ଼ଖଣ୍ଡରୁ ତାର ଅରିଜିନ୍ ହେଇଛି, ତାକୁ ଗୋଲ୍ଡେନ୍ ଷ୍ଟ୍ରିକ୍ ବି କୁହାଯାଏ ଲୋକାଲ୍ ଲାଙ୍ଗୁଏଜରେ, ତାର ମିନିଂ ହେଉଛି ଗୋଲ୍ଡେନ୍ ଷ୍ଟ୍ରିକ୍। ବଟ୍ ତାର ଯଦି ମେନ୍ ଆମେ ଦେଖିବା ଅରିଜିନ୍ ହେଇଛି ଛୋଟନାଗପୁର ପ୍ଲାଟ୍ୟୁ ଝାଡ଼ଖଣ୍ଡରୁ, ଯେଉଁଟାକି ତାର ମେନ୍ ପଏଣ୍ଟ ଆମେ ଦେଖିବା କି ଛୋଟନାଗପୁର ପ୍ଲାଟ୍ୟୁର ଝାଡ଼ଖଣ୍ଡରୁ। ଆଣ୍ଡ ତାର ଲେନ୍ଥ ଯଦି ଆମେ କେତେ ଦେଖିବା ନା ତାର ଲେନ୍ଥ ହେଉଛି 395 kilometre. Okay, so next ଦେଖନ୍ତୁ। ଓକେ, ସୋ ତାର କ'ଣ କ'ଣ ଟ୍ରିବ୍ୟୁଟାରୀ ରହିଛି ମୁଁ ଏଇଟା ମେନସନ୍ କରିଦେଇଛି, ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଛି ବୋଲି। This is the like these are the left hand tributaries and right hand tributaries, ଯେଉଁଟାକି ରହୁଛି ଖାରକାଇ ରିଭର, ଶଙ୍ଖ ରିଭର ଆଣ୍ଡ ଯେଉଁଟା ଆମର ରହୁଛି ଡୁଲୁଙ୍ଗ ରିଭର। ଆଣ୍ଡ ଯଦି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଦେଖିବା ନା ହେଉଛି Damra river and Kanchi river and Brahmani river. ଠିକ୍ ଅଛି, ଏଇଟା ତାର left hand and right hand tributaries. So ଏଇଟା ତାର ଡାଇଗ୍ରାମ ଆପଣମାନଙ୍କୁ କାଲି ବୁଝେଇଥିଲି, ବଟ୍ କିଛି ପିଲା ବୁଝିପାରିନାହାନ୍ତି, ତ ମୁଁ ତାକୁ ହ୍ୟାଣ୍ଡ ରିଟେନ୍ ଡାଇଗ୍ରାମ କରିକି ଆଜି ବୁଝେଇବାକୁ ଟ୍ରାଏ କରିବି। ସୋ ଦେଖନ୍ତୁ। ଓକେ, ସୋ ଆମର ସୁବର୍ଣ୍ଣରେଖା ନଦୀ ଷ୍ଟାର୍ଟ ହେଇଛି କେଉଁଠୁ ନା ଝାଡ଼ଖଣ୍ଡରୁ ଷ୍ଟାର୍ଟ ହେଇଛି, ଯେଉଁଟାକି ରହୁଛି କ'ଣ ନଗରୀ ବୋଲି ଗୋଟେ ଜାଗା ଅଛି। ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଓକେ, କାଲି ଭଳି ସ୍ପେସ୍ ହେବନି ନହେଲେ। ତା ନାଁ ହେଉଛି କ'ଣ ନଗରୀ, ଏ ପ୍ଲେସ୍ର ନେମ୍। ଠିକ୍ ଅଛି, ଏଇଠୁ ଆମର ସୁବର୍ଣ୍ଣରେଖା ଷ୍ଟାର୍ଟ ହେଇଛି ଝାଡ଼ଖଣ୍ଡର। ସୋ କିଛି ଟାଇମ୍ ଆସିଲା ପରେ ତ ନେକ୍ସଟ ଆମର କ'ଣ ନା ଏଇଠୁ ଗୋଟେ ତାର ଟ୍ରିବ୍ୟୁଟାରିଜ୍ ଆସିଛି Kanchi river. Okay, so next ଆସିଲା ଆଗକୁ ଆଗକୁ ଆସିଲା ପରେ ଗୋଟେ ଡ୍ୟାମ୍ ହେଇଛି ଆମର, ତା ନାଁ ହେଉଛି ଆମର କ'ଣ ନା ଲାଇକ୍ ରୁହନ୍ତୁ ଲେଖୁଛି ଗୋଟେ minute, Chandil dam, sorry. Okay, so dam ଗୋଟେ ଷ୍ଟାର୍ଟ ହେଇଛି ଯେଉଁଟାକି ହେଉଛି ଆମର ଚାନ୍ଦିଲ ଡ୍ୟାମ୍। ଟିକେ ଆଗକୁ ଆସିଲା ପରେ ଏଇ ପାଖାପାଖି ଡ୍ୟାମ୍ଟା ଷ୍ଟାର୍ଟ ହେଇଛି। ସୋ ଆଗକୁ କ୍ରସ୍ କରିକି ଆସିଛି, ଦେନ୍ ଏଠି ଗୋଟେ ସିଟି ଆମର ପଡ଼ିଛି, ତା ନାଁ ହେଉଛି କ'ଣ ଜାମଶେଦପୁର। ଦେନ୍ ରିଭର ଆଗକୁ ଆଗକୁ ଆସିଛି ଆମର। ଦେନ୍ ଏଇଠି ଆଉ ଗୋଟେ ଜାଗା ଅଛି ଯେଉଁଟା ହେଉଛି ଇଷ୍ଟ ସିଂହଭୂମି। ଓକେ, ଇଷ୍ଟ ସିଂହଭୂମି, ୱେଷ୍ଟ ସିଂହଭୂମି ଆପଣମାନେ ଜାଣିଥିବେ। ଏଇଟା ହେଉଛି ଇଷ୍ଟ ସିଂହଭୂମି। ଗୋଟେ ମିନିଟ୍, ଓଡ଼ିଆରେ ଲେଖିଲେ ମେ ବି ଭଲରେ ଜାଣିପାରିବେ, ବଟ୍ ଜାଣିପାରୁଛନ୍ତି ତ? ଓକେ, ସୋ ନେକ୍ସଟ ଆସିଲା ପରେ ଆମର ଆସିଲା କ'ଣ, ଟିକେ ଆଗକୁ ଆସିଲା ପରେ ଏଇଟା ହେଲା ଇଷ୍ଟ ସିଂହଭୂମି। ଦେନ୍ ଆମର ଆସିଛି କ'ଣ ନା ୱେଷ୍ଟ ମେଦିନୀପୁର। ଓକେ, ଦେନ୍ ଆଗକୁ ଆମର ଆସିଛି ଯେଉଁଟାକି ଟଚ୍ କରିଛି ଆମର ଓଡ଼ିଶାକୁ କେଉଁଠି ନା ଲାଇକ୍ ସୁବର୍ଣ୍ଣରେଖା ନଦୀ। ଗୋଟେ ମିନିଟ୍, ତା କଲର୍ ଚେଞ୍ଜ କରିଦେଉଛି। Okay, blue. So this is all about Subarnarekha. Okay, ତ ଆଗକୁ ଏମିତି ବଢ଼ିଛି ସେ। ତ ଓଡ଼ିଶାକୁ ଆମର କେଉଁଠି ଟଚ୍ କରିଛି ନା ସେ ଓଡ଼ିଶାକୁ ଆମର ବାଲେଶ୍ୱରଠି ସେ ଟଚ୍ କରିଛି। ଏଣ୍ଟ୍ରି ପଏଣ୍ଟ ହେଉଛି ବାଲେଶ୍ୱରରେ। ଲାଇକ୍ ଯେଉଁ ପଏଣ୍ଟରେ ଆମର ଏଣ୍ଟ୍ରି କଲା, ପ୍ଲେସ୍ଟା ହେଲା କେଉଁଠି ନା ଏଇଟା ହେଉଛି ବାଲେଶ୍ୱର। ଓକେ, ଦେଖାଯାଉଛି ତ? ସୋ ବାଲେଶ୍ୱରରେ ଟଚ୍ କରିକି ଦେନ୍ ସେ ଆମର ଆଗକୁ ବଢ଼ିଛି। ବାଲେଶ୍ୱରରେ ଯେଉଁ ଜାଗାରେ ଆମର ଟଚ୍ କରିଛି, ଲାଇକ୍ ଏଣ୍ଟ୍ରି କରିଛି, ସେ ଯେଉଁ ଏଣ୍ଟ୍ରି ପଏଣ୍ଟଟା କ'ଣ ନା ତା ନାଁ ହେଉଛି ଲକ୍ଷ୍ମଣନାଥ। ଏଟା ଟିକେ ପେନ୍ ଚେଞ୍ଜ କଲେ ଆପଣମାନେ ଭଲରେ ଜାଣିପାରିବେ। ବ୍ଲୁରେ ଲେଖୁଛି। ଓକେ, ପଏଣ୍ଟଟାର ନାଁ ହେଉଛି ଲକ୍ଷ୍ମଣନାଥ, ଯେଉଁଟାକି ବାଲେଶ୍ୱରର ଓଡ଼ିଶାକୁ ଯେତେବେଳେ ଏଣ୍ଟ୍ରି କଲା। ସୋ ନେକ୍ସଟ ଯେଉଁଟା ଆମର ରହୁଛି, ଆଗକୁ ଆଗକୁ ନଦୀ ବଢ଼ିଲା ପରେ କେଉଁ କେଉଁ ପାର୍ଟକୁ ଟଚ୍ କରିଛି ନା ଲକ୍ଷ୍ମଣନାଥ ପାଖରେ ଆଉ ଗୋଟେ ଅଛି କ'ଣ ପ୍ଲେସ୍, ଏଇଟା ଗୋଟେ ପ୍ଲେସ୍ ହେଲା। ଆଉ ଗୋଟେ ପ୍ଲେସ୍ ଅଛି ଭୋଗରାଇ। ଓକେ, ସୋ ଆଗକୁ ଆସିକି ଏପଟେ ଆଉ ଗୋଟେ କିଛି ପ୍ଲେସ୍ ଅଛି, ଯେଉଁଟାକି ଆମର ଆପଣମାନେ ସମସ୍ତେ ଜାଣିଥିବେ, ବାବା ଭୂଷଣ୍ଡେଶ୍ୱର ଲିଙ୍ଗର, ମାନେ ଭୂଷଣ୍ଡେଶ୍ୱର ଶିବ ମନ୍ଦିର ଅଛି। ଏଇ ଜାଗାରେ ସେ ପଡ଼ିବ, ଯେଉଁଟାକି ବାଲେଶ୍ୱରରେ ହିଁ ଅଛି ବାବା। ଆଣ୍ଡ ଏଇଟା ଫେମସ୍ କ'ଣ ପାଇଁ ନା ତାର ଯେଉଁ ଶିବଲିଙ୍ଗ ଅଛି ସେ ଟେମ୍ପଲରେ, ତାର ରହୁଛି ଲେନ୍ଥ କେତେ ରହୁଛି ନା ତାର ହେଉଛି 12 ଫିଟ୍ ହେଉଛି ତାର ଲେନ୍ଥ। ଓକେ, ସେଥିଲାଗି ଶିବ ମନ୍ଦିର ବହୁତ ହି ଫେମସ୍। ସୋ ଆଗକୁ ବଢ଼ିଲା ପରେ ଯେତେବେଳେ ବାଲେଶ୍ୱର କ୍ରସ୍ କଲା, ସେ ଆମର ଦୀଘା ବିଚ୍ ପାଖରେ ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଗଲା, ଯେଉଁଟାକି ଏଇଟା ଆମର ହେଉଛି ଏଣ୍ଡିଂ ପଏଣ୍ଟ, ଯେଉଁଟାକି ବେ ଅଫ୍ ବେଙ୍ଗଲରେ ତାର ଏଣ୍ଡ ହେଇଗଲା। So this is all about Subarnarekha. ଆପଣମାନେ ଜାଣିପାରୁଥିବେ, ଝାଡ଼ଖଣ୍ଡରୁ ବାହାରିଲା ଆଣ୍ଡ ଓଡ଼ିଶାର ବାଲେଶ୍ୱରରେ ତାର ଏଣ୍ଡ ହେଲା। ତ ଝାଡ଼ଖଣ୍ଡ ଓଡ଼ିଶା ଭିତରେ ହିଁ ଟୋଟାଲ ସୁବର୍ଣ୍ଣରେଖାର ଖେଳ ଶେଷ। ଓକେ, ସୋ ଆମେ ଆଗକୁ ଯିବା। ଆପଣମାନେ ଏଇଟା ବୁଝି ଯାଇଥିବେ, ଯଦି ଦରକାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, କ୍ଲିନ୍ କରୁଛି, ଆଗକୁ ଯାଉଛି। ଓକେ, ସୋ ନେକ୍ସଟ ରିଭର କ'ଣ ଅଛି ନା ବୁଢ଼ାବଳଙ୍ଗ ରିଭର। ଓକେ, ତ ବୁଢ଼ାବଳଙ୍ଗ ରିଭରକୁ ଯେଉଁ ଲୋକାଲ ଲୋକ ଅଛନ୍ତି ସେମାନେ ବଳଙ୍ଗ ରିଭର ବି କୁହନ୍ତି। ଆଉ ଏଇଟା ଷ୍ଟାର୍ଟ ହେଇଛି କେଉଁଠି ନା ଲାଇକ୍ ଫ୍ଲୋଜ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ସେଟା ଆମର ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଣ୍ଡ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ଫ୍ଲୋ କରିଛି। Then the Budhabalanga rivers to the old Balanga rises in Similipal ହିଲ୍ରୁ ସେ ଆମର ଷ୍ଟାର୍ଟ ହେଇଛି। ଶିମିଳିପାଳ ହିଲ୍ରୁ ତାର ଅରିଜିନ୍ ଷ୍ଟାର୍ଟ ହେଇଛି। ଦେନ୍ ଶିମିଳିପାଳ ହିଲ୍ର ବରେହିପାଣି ହିଲ୍ ଗୋଟେ ଆପଣମାନେ ଅଛନ୍ତି ଜାଣିଛନ୍ତି। ତାପରେ ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ଆମର କେଉଁଟା ନା ବରେହିପାଣି ହିଲ୍, ଯେଉଁଟାକି ଆମର ନ୍ୟାସନାଲ୍ ପାର୍କ ଶିମିଳିପାଳରେ ଅବସ୍ଥିତ ଅଟେ। ଯଦି ଆମେ ଦେଖିବା କି ବୁଢ଼ାବଳଙ୍ଗ ରିଭରର କେତେ ରହୁଛି ଲେନ୍ଥ ନା ବୁଢ଼ାବଳଙ୍ଗ ରିଭରର ଲେନ୍ଥ ହେଉଛି 175 kilometer. This is very important. Okay, and କେତେ ଏରିଆ କଭର କରୁଛି? ତାର କ୍ୟାଚମେଣ୍ଟ ଏରିଆ ହେଉଛି 4000 square kilometer. Clear? So next ଦେଖନ୍ତୁ, ଏଇଟା ହେଉଛି ଆମର ସେଇ ବରେହିପାଣି ୱାଟରଫଲ୍। ସୋ ଆପଣଙ୍କୁ ଡାଇଗ୍ରାମରେ ମୁଁ ବୁଝେଇବି ଏବେ। ବୁଢ଼ାବଳଙ୍ଗ ଆମର ଷ୍ଟାର୍ଟ ହେଲା କେଉଁଠୁ? ଶିମିଳିପାଳରୁ, ମୟୂରଭଞ୍ଜର।
ଓକେ, ଏଇଟା ହେଉଛି କୋଉଠି? ଶିମିଳିପାଳ, ମୟୂରଭଞ୍ଜ। କମ୍ପ୍ଲିଟ୍। ସୋ ଏଇଠୁ ଫ୍ଲୋ ହେଇକି ଆଗକୁ ଆସିଲା, ତ ଯୋଉଠି ଆମର କ'ଣ ଅଛି, ଏଇଠି ଅଛି ବରେହିପାଣି ୱାଟରଫଲ୍। ଦେନ୍ ଆମର ଆଗକୁ ଆଗକୁ ଆସିଲା ବଙ୍ଗେଇପଶି ବୋଲି ଗୋଟେ ପ୍ଲେସ୍ ଅଛି, ତାକୁ ଟଚ୍ କରିକି, ଓକେ, ସେ ବି ଆମର ମୟୂରଭଞ୍ଜରେ ହିଁ, ବଙ୍ଗେଇପଶିକି ଟଚ୍ କରିକି ଦେନ୍ ସେ ଆମର କୋଉଠିକି ଏଣ୍ଟ୍ରି କଲା ନା ବାରିପଦାକୁ ଏଣ୍ଟ୍ରି କଲା। ଓକେ, ଏ ପ୍ଲେସ୍ର ନେମ୍ କ'ଣ ନା ବାରିପଦା। ଜାଣିଛନ୍ତି ତ ଭଲରେ, ମୁଢ଼ି ମାଂସ ପାଇଁ ଫେମସ୍ ବାରିପଦା। ଦେନ୍ ଆଗକୁ ଆମର ଆସିଲା ବାଲେଶ୍ୱରକୁ ଗଲା। ଦେନ୍ ଆଗକୁ ଆସିକି ବାଲେଶ୍ୱରଠି ଆମର କୋଉଠି ନା ବେ ଅଫ୍ ବେଙ୍ଗଲରେ ସେ ମିଶିଗଲା। ତ ବାଲେଶ୍ୱରରେ ଆମର କ'ଣ କ'ଣ ମାନେ ଯେଉଁ ଅଛି ଆମର ଫେମସ୍ ଜାଗା ଗୁଡ଼ା ଆପଣ ଜାଣିଥିବେ ତ, କ୍ଷୀରଚୋରା ଗୋପୀନାଥ ଆମର ରେମୁଣାଠି ଅଛି, ଆଣ୍ଡ ଚାନ୍ଦିପୁର ବି ଆମର ଏଠି ଅଛି। ଏଇଟା ହେଉଛି ଆମର କ୍ଷୀରଚୋରା ଗୋପୀନାଥ, ଏଇଟା ହେଉଛି ଚାନ୍ଦିପୁର। ତ this is all about ଆମର କ'ଣ ନା ବୁଢ଼ାବଳଙ୍ଗ ରିଭର। ଦେଖିଦେଲେ, ସର୍ଟ ହିଁ ଥିଲା, ଲାଇକ୍ ଶିମିଳିପାଳରୁ ଆରମ୍ଭ ହେଇକି ଆମର ବାଲେଶ୍ୱରରେ ସରିଗଲା। ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା କ'ଣ ଅଛି। Brahmani River. The Brahmani River is a major river in eastern India. Okay, ତ ଲାଇକ୍ ଷ୍ଟାର୍ଟ ହେଇଛି କୋଉଠୁ? ଝାଡ଼ଖଣ୍ଡରୁ ହିଁ। ତ ଆମର ଏଇଟା କ'ଣ ନା ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡ ଭିତରେ ହିଁ ତାର ending origin and ending point ହେଇଯାଉଛି। ତାର ଲେନ୍ଥ କେତେ ରହୁଛି ନା 799 kilometre. Okay, second largest river of Odisha ଯେଉଁଟାକି ଆମର ହେଉଛି ବ୍ରାହ୍ମଣୀ, 799 କିଲୋମିଟର, ଯେଉଁଟାକି ଲାଇକ୍ ଧାମରାଠି ଆମର ବେ ଅଫ୍ ବେଙ୍ଗଲ ସହିତ ମିଶି ଯାଇଛି। ଦ ଏଣ୍ଡିଂ ପଏଣ୍ଟ ଆମର କ'ଣ ନା ଧାମରା। So the river has several tributaries like Koel, Sankh, South Karo rivers. Okay, so South Karo rivers ତ ଆପଣମାନେ ଜାଣୁଥିବେ ଭଲସେ, ଯେଉଁଟାକି ଆମର flows through Sundargarh, Keonjhar and West Singhbhum ଯେଉଁଟା ଅଛି, ସେଇଥିରୁ ଯେଉଁ ନଦୀ ଗୁଡ଼ା ଆମର ଫ୍ଲୋଜ୍ ହେଇଛି, ମାନେ ତାକୁ ଦେଇକି ଯେଉଁ ନଦୀ ଆମର ଫ୍ଲୋ ହେଇଛି, like Sundargarh, Keonjhar and West like କ'ଣ ୱେଷ୍ଟ ସିଂହଭୂମି, ସେଇଗୁଡ଼ାକୁ ଆମେ କହୁଛେ କ'ଣ ନା ସାଉଥ କରୋ ରିଭର୍ସ। ତ rivers flows through several important cities, ଯେଉଁ ସିଟିଜ୍ ଗୁଡ଼ାକୁ ଇମ୍ପୋର୍ଟାଣ୍ଟ ସିଟିଜ୍ ଦେଇକି ରିଭର ଫ୍ଲୋ କରିଛି ନା ଆମର ରାଉରକେଲା, ତାଲଚେର ଆଣ୍ଡ ଢେଙ୍କାନାଳ। ସୋ ଏଇଟା ହେଲା ତାର ମ୍ୟାପ୍, ଯେଉଁଟାକି ମେସ୍ ଅଛି, ଆପଣମାନେ ବୁଝିବା ମୁସ୍କିଲ ହେବ, ଦେଖା ବି ଯାଉନି ଠିକ୍ସେ। ମୁଁ ଟ୍ରାଏ କରିବି ଆପଣଙ୍କୁ ଡାଇଗ୍ରାମରେ ଭଲସେ ବୁଝେଇବା ପାଇଁ। ଠିକ୍ ଅଛି, ଦେଖନ୍ତୁ। ସୋ ଷ୍ଟାର୍ଟ ହେଇଥିଲା ଆମର କେଉଁଠୁ? ବ୍ରାହ୍ମଣୀ ନଦୀ ଷ୍ଟାର୍ଟ ହେଇଛି ଆମର, ଦେଖନ୍ତୁ, ଶଙ୍ଖ ଆଉ କୋଏଲ, ଝାଡ଼ଖଣ୍ଡର ଗୋଟେ ପଏଣ୍ଟ। ଏଇଟା ହେଉଛି ଶଙ୍ଖ, ଏଇଟା ହେଉଛି କୋଏଲ। ଓକେ, ଶଙ୍ଖ, ଏଇଟା ହେଉଛି କ'ଣ ଅଛି? ଓକେ, ଏଇଟା ହେଉଛି ଆମର କୋଏଲ। ଓକେ, ଶଙ୍ଖ ଆମର କେଉଁଠି ପ୍ରେଜେଣ୍ଟ ରହୁଛି ନା ଏଇଟା ଆମର ଝାଡ଼ଖଣ୍ଡରେ, କୋଏଲ ଆମର ରାଞ୍ଚିରେ। ଠିକ୍ ଅଛି, ତ ଶଙ୍ଖ ଆମର କେତେ ନା 240 କିଲୋମିଟର ତାର ଲେନ୍ଥ ରହୁଛି। କୋଏଲ ସାଙ୍ଗରେ ମିଶିବା ପୂର୍ବରୁ ତାର ଲେନ୍ଥ ଟୋଟାଲ ଝାଡ଼ଖଣ୍ଡରୁ ରହୁଛି 240 କିଲୋମିଟର। ଓକେ, ଲାଇକ୍ ଏତିକ 240 କିଲୋମିଟର ସେ ରହୁଛି, ଯେଉଁଟାକି କଭର କରୁଛି ସେ। ଆଜ୍ ୱେଲ୍ ଏଜ୍ କୋଏଲ ଯେତେବେଳେ ଆସୁଛି, ସିଏ ଆମର କେତେ କିଲୋମିଟର କଭର କରୁଛି ନା 360 କିଲୋମିଟର। ଓକେ, ସୋ ଦୁଇ ଜଣ ଯାକ ମିଶୁଛନ୍ତି କେଉଁ ଜାଗାରେ ନା ଏଇ ପ୍ଲେସ୍ଟା ହେଉଛି ଆମର ବେଦବ୍ୟାସ। ଓକେ, ତ ଏଇଠୁ ଆମର ମିଶିଲା ପରେ ଯେଉଁ ପଏଣ୍ଟରୁ ଷ୍ଟାର୍ଟ ହେଉଛି, ସେଇଠୁ ଆମର କହୁଛି ଏଇଟା ହେଉଛି ବ୍ରାହ୍ମଣୀ ରିଭର। ଓକେ, ତ ବ୍ରାହ୍ମଣୀ ରିଭର ଏଇଠୁ ଆଗକୁ ବଢ଼ିଲା ପରେ ଆଉ ଗୋଟେ ଲାଇକ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଯେଉଁ ଶଙ୍ଖ ଅଛି ଆମର, ଶଙ୍ଖ ନଦୀରେ ଗୋଟେ ଡ୍ୟାମ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ହେଉଛି ମନ୍ଦିରା ଡ୍ୟାମ୍। ତ ଶଙ୍ଖ ନଦୀ ଉପରେ ହିଁ ଡ୍ୟାମ୍ଟା କଭର ହେଇଛି, ଯେଉଁଟା ନାଁ ହେଉଛି କି ଆମର ମନ୍ଦିରା ଡ୍ୟାମ୍। ଓକେ, ସୋ ମନ୍ଦିରା ଡ୍ୟାମ୍ଟା ଆମର ଗୋଟେ ମେଜର ଡ୍ୟାମ୍ କହିପାରିବା, ଯେଉଁଥିରୁ କି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେତେ ବି ଆମର ଜଳ ଯୋଗାଣ ହେଉଛି, ସେଟା ଆମର ମନ୍ଦିରା ଡ୍ୟାମ୍ କଭର କରୁଛି। ମନ୍ଦିରା ଡ୍ୟାମ୍ ଟୋଟାଲ ଉପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେତିକ ବି ୱାଟର ପ୍ରୋବ୍ଲେମ୍ ରହୁଛି, ତାକୁ ଯେତିକି ୱାଟର ଦରକାର ହେଉଛି, ସେ ଆମର ମନ୍ଦିରା ଡ୍ୟାମ୍ ତାକୁ ଯୋଗାଉଛି। ସୋ ଆମେ କହିପାରିବା ୱାନ୍ ଥିଙ୍ଗ କି Rourkela Steel Plant totally depend upon Mandira Dam, ଯେଉଁଟାକି ଆମର ଶଙ୍ଖ ରିଭର ଉପରେ ତିଆରି ହେଇଛି। ସୋ ନେକ୍ସଟ ଦେଖିବା, ବେଦବ୍ୟାସଠୁ ଆଗକୁ ଆସିଲା ପରେ ଏଇଠି ଗୋଟେ ଗଣ୍ଡ ଆମର ଅଛି, ଯେଉଁଟା ନାଁ ହେଉଛି କି ଦେଓସାଦ ଗଣ୍ଡ। ଓକେ, ସୋ ତାପରେ ଆଗକୁ ଆସିକି ଆମର ଏଇଠି କ'ଣ ହେଉଛି ନା ରେଙ୍ଗାଲି ଡ୍ୟାମ୍। ସୋ ଆଗକୁ ଆସିଲେ ଆମର ଏଠି ଆପଣ ଜାଣିଛନ୍ତି କି ତାଲଚେର ସିଟି ଅଛି, ଯେଉଁଟା ଅନୁଗୁଳର। ସୋ ନେକ୍ସଟ ଆମର ଢେଙ୍କାନାଳ ରଖିଲା। ଓକେ, ଦେନ୍ ଆଗକୁ ଆସିଲା ଯେଉଁଟାକି ଆମର ଖରସ୍ରୋତା ଟ୍ରିବ୍ୟୁଟାରୀ ତାର ଗୋଟେ ଅଛି, କ'ଣ ନା ଖରସ୍ରୋତା। ଓକେ, ଦେନ୍ ଏଇଠି ଆମର ସେ ମହାନଦୀ ସହିତ ବ୍ରାହ୍ମଣୀ ନଦୀ ମିଶି ଯାଇଛି ତାର ଗୋଟେ ଟ୍ରିବ୍ୟୁଟାରୀ ନଦୀ ହେଇକି। ତାର ଆଉ କ'ଣ କ'ଣ ଟ୍ରିବ୍ୟୁଟାରୀ ଅଛି, ଟ୍ରିବ୍ୟୁଟାରୀ ତ ଆମେ ଦେଖିଛେ ସବୁ। ତାର ଏଠି ଗୋଟେ ଡେଲ୍ଟା ବଟ୍ ସେ ତିଆରି କରିଛି। ଲାଇକ୍ ଏଇଠୁ ଆମର କ'ଣ ମହାନଦୀ ଆମର ଯାଇଛି, ଏମିତି ଯାଇକି ଆଗକୁ ମିଶିଛନ୍ତି। ସ୍ଲାଇଡ୍ ଟିକେ କମ୍ ଅଛି, ଦେଖେଇ ପାରୁନି। ଏଇଟା ଆମର କ'ଣ ମହାନଦୀ। ଓକେ, ସୋ ଏଇଠୁ ଆମର କ'ଣ ନା ଗୋଟେ କେଲୁଆ ରିଭର ଅଛି, ଯୋଉଟାକି ଆମର ତାଲଚେରରୁ ଆସୁଛି, ଠିକ୍ ଅଛି। ଏଇଟା ଆଗକୁ ଆସିଛି। ଦେନ୍ ଏଇଠୁ କେଲୁଆ ରିଭର ଗୋଟେ ପଶିଛି, ମହାନଦୀ ଏଠୁ ଆସିଛି। ଦେନ୍ କେଲୁଆ ରିଭର, ଏଇଟା ନାଁ ହେଉଛି ଆମର କେଲୁଆ ରିଭର। ଓକେ, ଦେନ୍ ଆମର ଆଉ ଗୋଟେ ରିଭର ରତ୍ନଗିରି ଅଛି, ଯୋଉଟାକି ତାଲଚେର ପରେ ବାହାରିଛି। ସରି, ଲାଇକ୍ ଏ ପଏଣ୍ଟଟା ଆମର ହେଉଛି ରତ୍ନଗିରି, ଯୋଉଟା ଆମର ଗୋଟେ ଡେଲ୍ଟା ପଏଣ୍ଟ ତିଆରି ହେଉଛି, ତା ନାଁ ହେଉଛି ଆମର ରତ୍ନଗିରି। ରତ୍ନଗିରିଠି ବାକି ଯେଉଁ ରିଭରଟା ଆମର ଆସୁଛି, ଲାଇକ୍ ତାଲଚେର ପୂର୍ବରୁ ଗୋଟେ କେଳୁଆ ରିଭର ମିଶୁଛି ଆଣ୍ଡ ତାଲଚେର ପରେ ଗୋଟେ ରିଭର ଆସୁଛି, ତା ନାଁଟା ହେଉଛି, ଜଷ୍ଟ ଏ ମିନିଟ୍, ଯେଉଁଟାକି ହେଉଛି ଆମର ୟାର ଟ୍ରିବ୍ୟୁଟାରୀ ରହୁଛି ବ୍ରାହ୍ମଣୀର ବିରୂପା river. Okay, show Birupa river ଏଠି ରହୁଛି ଆମର, ଯେଉଁଟାକି ମିଶିକି ଏଇଠି ଗୋଟେ ଡେଲ୍ଟା କରୁଛନ୍ତି, ଦେନ୍ ମହାନଦୀ ସହିତ ମିଶିକି ସେମାନେ ଆଗକୁ ଚାଲୁଛନ୍ତି। So this is all about Brahmani ନଦୀ। ଓକେ, ଏଇଟା ବ୍ରାହ୍ମଣୀ ପିଲାମାନେ, ଭୁଲ ଭାଲ କରିବନି। କମ୍ପ୍ଲିଟ୍, ନେକ୍ସଟ ଯିବି। ଓକେ, ସୋ ଋଷିକୁଲ୍ୟା ରିଭର ଦେଖନ୍ତୁ। ସୋ ବେସିକାଲି ଗଞ୍ଜାମ ଆଣ୍ଡ କନ୍ଧମାଳ ହିଁ ସେ କଭର କରୁଛି। ତାର ଲେନ୍ଥ ଆମର ରହୁଛି କେତେ ନା 163 କିଲୋମିଟର, ଛୋଟ ରିଭରଟା। ତ ତାର କେଉଁ କେଉଁ ଏରିଆ ଦେଇକି ସେ ଆସୁଛି ତା ଦେଖନ୍ତୁ। ତାର ଟ୍ରିବ୍ୟୁଟାରିଜ ନଦୀ ହେଉଛି ଆମର ଧନେଇ, ବଡ଼ ନଦୀ ଆଣ୍ଡ ବାଘୁଆ ନଦୀ। ଆଣ୍ଡ କ'ଣ କ'ଣ ଏରିଆ ଦେଇକି ଆମର ସେ ଆସୁଛି ନା ଦେଖନ୍ତୁ, ଧାରାକୋଟ, ସୁରତ। ଗାଇଜ୍, ସରି, ପ୍ରନାଉନ୍ସିଏସନ୍ ମିଷ୍ଟେକ୍ ହେବ, because ଏଇ ନାଁ ଗୁଡ଼ା ମୁଁ କେବେ ଆଗରୁ ପଢ଼ିନି, ମାନେ ଏଇ ଏରିଆ ଗୁଡ଼ାକୁ ୱେଲ୍ ନୋନ୍ ମୁଁ ନୁହଁ ୟା ବିଷୟରେ। ସୋ ଆପଣମାନେ ଦେଖିପାରୁଥିବେ। ବାକି ଏଇଟା ଆସିକା, ଗଞ୍ଜାମ, ହିଞ୍ଜିଳିକାଟ ଆଣ୍ଡ ଏଇସବୁ ଦେଇକି ସେ ଆମର ବ୍ଲକକୁ, ଗଞ୍ଜାମ ବ୍ଲକ ଯେଉଁ ଗଞ୍ଜାମର ଛତ୍ରପୁର ବ୍ଲକକୁ ଏଣ୍ଟ୍ରି କରିଛି ଆଣ୍ଡ ଛତ୍ରପୁରଠି ଆମର ବେ ଅଫ୍ ବେଙ୍ଗଲ ସହିତ ସେ ମିଶି ଯାଇଛି। ଏତିକି ହେଉଛି ଋଷିକୁଲ୍ୟା ବିଷୟରେ। ଆଗକୁ ଦେଖନ୍ତୁ, ଋଷିକୁଲ୍ୟା ଦେଖନ୍ତୁ, ଷ୍ଟାର୍ଟିଂ ପଏଣ୍ଟ ହେଇଛି ଆମର କନ୍ଧମାଳଠୁ ଆସିକି ଗଞ୍ଜାମଠି ଆମର ବେ ଅଫ୍ ବେଙ୍ଗଲ ସହିତ ମିଶି ଯାଇଛି। ଡାଇଗ୍ରାମ କରୁଛି ଦେଖନ୍ତୁ। ଓକେ, ସୋ ଋଷିକୁଲ୍ୟାର ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆମର ତାର ଏଣ୍ଟ୍ରି ପଏଣ୍ଟ ହେଇଛି, ମାନେ ଅରିଜିନ୍ ପଏଣ୍ଟ ହେଇଛି କନ୍ଧମାଳରୁ। ଓକେ, ସୋ ନେକ୍ସଟ ଆମର ଆଗକୁ ଆସିଛି ଯୋଉଟାକି ଗୋଟେ ଆମର କ'ଣ ତାର ଋଷ୍ୟମାଳା ପର୍ବତରୁ ସେ ଷ୍ଟାର୍ଟ ହେଇଛି, ଯୋଉଟାକି ଏଇଠି ଗୋଟେ ପର୍ବତ ଅଛି, ତା ନାଁ ହେଉଛି ଋଷ୍ୟମାଳା ପର୍ବତ, ସେଥିଲାଗି ତା ନାଁ ହେଇଛି ଋଷିକୁଲ୍ୟା। ଓକେ, ଦେନ୍ ଏଇଠୁ ଆଗକୁ ଆସିଛି, ଦେନ୍ ତା ସହିତ ଏଇଠୁ ଗୋଟେ ନଦୀ ମିଶିଛି, ତା ନାଁ ହେଉଛି ବଡ଼ ନଦୀ। ଓକେ, ଦେନ୍ ଆଗକୁ ଆସିକି ଏଟା ଗୋଟେ ଅଛି କ'ଣ, ଆଉ ଗୋଟେ ତାର ଟ୍ରିବ୍ୟୁଟାରିଜ ନଦୀ ଯୋଉଟା, ତା ନାଁ ହେଉଛି ଘୋଡ଼ାହାଡ଼। ଓକେ, ଦେନ୍ ଏଇଠି ତାର ଗୋଟେ ଫର୍ଟ ଅଛି, ଯୋଉଟାକି ଆମେ ଯୋଉ ଫର୍ଟ ଅଛି ତା ନାଁ ହେଉଛି ଜଉଗଡ଼ ଫର୍ଟ, ଯୋଉଟାକି ଆପଣମାନେ ଜାଣିଥିବେ। ସେଇଠି ଆମର କ'ଣ ଅଛି ନା ଅଶୋକନ ଏଡିକ୍ଟ, ଯୋଉଟା ଯୋଉ ଅଶୋକଙ୍କର ଶିଳାଲିପି, ତାଙ୍କର ସେ ଟାଇମ୍ ଯୋଉ ଲାଙ୍ଗୁଏଜ ଚାଲିଥିଲା ସେଟା ଯୋଉ ଶିଳରେ ଲାଇକ୍ ପଥରରେ ଲେଖା ହେଇଛି ତାର ସ୍କ୍ରିପ୍ଟ, ତାଙ୍କର ଏଡିକ୍ଟ ସେଥିରେ ଅଛି। ଯୋଉଟା ହେଉଛି ଜଉଗଡ଼ ଫର୍ଟ। ଓକେ, ଏଠି କ'ଣ ଅଛି ନା Ashokan edict. Okay, complete. So next ଆଗକୁ ଗଲା ପରେ ଆମେ ଆଗକୁ ଆଗକୁ ଯେତେବେଳେ ଆସିବା ଏଠି ଦେଖିବା ଆମର କ'ଣ ଯୋଉ ଅଛି ଆମର ଗୋପାଳପୁର ସି ବିଚ୍ ଜାଣିଛନ୍ତି, ତାରା ତାରିଣୀ ଟେମ୍ପଲ, ଯୋଉ ଫେମସ୍ ଏରିଆ ଗୁଡ଼ା ଦେଇକି ଆମେ ଯାଉଛେ ସେଇଟା ମୁଁ ଆପଣଙ୍କୁ ଜଣାଉଛି। ତାରା ତାରିଣୀ ଟେମ୍ପଲ କ୍ଲାସ୍ରେ ଅଛି, ଆପା କରୁଛି ତମକୁ କଲ୍। ଦେନ୍ ଆମର ଆଉ ଗୋଟେ କ'ଣ ଅଛି, ଗୋପାଳପୁର ସି ବିଚ୍ ଏଠି ଅଛି। ଓକେ, ଦେନ୍ ଆମର ଆଗକୁ ଆଗକୁ ଆସିକି ଟାମ୍ପରା ଲେକ୍ ବି ଆମର ଗଞ୍ଜାମରେ ହିଁ ଅଛି, ଯୋଉଟା ଆପଣମାନେ ଜାଣିଥିବେ, one of a Ramsar site Tampara lake, ଯୋଉଟା 2021ରେ ଆମର ରାମସର ସାଇଟ୍ ହେଇଥିଲା ଟାମ୍ପରା। ଦେନ୍ ଆମର ଆଗକୁ ଆସିଲା ଯୋଉଟାକି ଏଇ ଜାଗାଟା ହେଉଛି କ'ଣ ନା ଛତ୍ରପୁର। ୟେସ୍, ଛତ୍ରପୁରଠି ଆମର ଆସିକି ସେଇଠି କ'ଣ ବେ ଅଫ୍ ବେଙ୍ଗଲରେ ମିଶିଗଲା। କମ୍ପ୍ଲିଟ୍। ତ this is all about Rushikulya. ଜାଣିଲେ ଋଷ୍ୟମାଳା ପର୍ବତ କନ୍ଧମାଳରୁ ବାହାରିକି ତାର ଟ୍ରିବ୍ୟୁଟାରିଜ ନଦୀ ମେନ୍ ମେନ୍ ରହିଲା ବଡ଼ ନଦୀ ଆଉ ଘୋଡ଼ାହାଡ଼ ନଦୀ ଆସିକି ସେ ଆମର ବେ ଅଫ୍ ବେଙ୍ଗଲରେ ଏଣ୍ଡ ପଏଣ୍ଟ ହେଉଛି ଗଞ୍ଜାମ, ଯେଉଁ ଛତ୍ରପୁରଠି, ଛତ୍ରପୁର ବ୍ଲକରେ ସେ ବେ ଅଫ୍ ବେଙ୍ଗଲରେ ମିଶିଗଲା। ସୋ ନେକ୍ସଟ ଦେଖନ୍ତୁ ବାହୁଡ଼ା ରିଭର। ସୋ ବାହୁଡ଼ାର ଅରିଜିନ୍ ହେଇଛି କୋଉଠୁ ନା ଗଜପତି ଡିଷ୍ଟ୍ରିକ୍ଟରୁ। ଓକେ, ତା ନାଁ କ'ଣ ନା ରାମଗିରି ହିଲ୍, ଗଜପତି ଡିଷ୍ଟ୍ରିକ୍ଟର। ଓକେ, ସୋ ଦେଖନ୍ତୁ ତ ଆନ୍ଧ୍ରପ୍ରଦେଶ ଦେଇକି ଲାଇକ୍ ସେ ଗଜପତି ଡିଷ୍ଟ୍ରିକ୍ଟ ଆସିଲା, ବଟ୍ ସେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଦେଇକି ବେ ଅଫ୍ ବେଙ୍ଗଲରେ ଲାଷ୍ଟକୁ ମିଶି ଯାଇଛି, ଯୋଉଟାକି ତାର ଲେନ୍ଥ କେତେ ରହୁଛି ନା ଓନ୍ଲି 73 କିଲୋମିଟର। ବଟ୍ ଆପଣମାନେ ଦେଖିବେ ତ ତା ମ୍ୟାକ୍ସିମମ୍ 72 73 ଏମିତି ଦେଖାଉଛି ତାର ଲେନ୍ଥ। ଆଣ୍ଡ ତାର କ୍ୟାଚମେଣ୍ଟ ଏରିଆ କେତେ ନା 1250 ସ୍କୋୟାର କିଲୋମିଟର। ଓକେ, ତାର ଡାଇଗ୍ରାମ ଦେଖେଇବି ଆପଣଙ୍କୁ କରିକି।
ବାହୁଡ଼ା ରିଭର ବହୁତ ହି ଛୋଟଟା, ଲାଇକ୍ ଏଇଟା ହେଲା ଆମର ଗଜପତି। ଓକେ, ଗଜପତି ଡିଷ୍ଟ୍ରିକ୍ଟ ଆମର ରହିଲା। ଏଇଠୁ କ'ଣ ନା ସିଙ୍ଗରାଜ ହିଲ୍ରୁ ସେ ଆମର ବାହାରିଛି, ସିଙ୍ଗରାଜ ହିଲ୍ରୁ। ଦେନ୍ ଏଇଠୁ ଆସିକି ଆମର ଆନ୍ଧ୍ରପ୍ରଦେଶ ଏଇଠି ପହଞ୍ଚିଲା। ଆନ୍ଧ୍ରପ୍ରଦେଶରେ ଦେଇକି ସେ ବେ ଅଫ୍ ବେଙ୍ଗଲରେ ମିଶିଛି। This is all, ଆଉ କିଛି ବି ନାହିଁ। ଏଇଠି ରହୁଛି ଆମର ଆନ୍ଧ୍ରପ୍ରଦେଶ, ଏଇଟା ଆମର ହେଉଛି ବେ ଅଫ୍ ବେଙ୍ଗଲ। ଗଜପତିରୁ ବାହାରିଲା, ଆନ୍ଧ୍ରପ୍ରଦେଶ ଦେଇକି ବେ ଅଫ୍ ବେଙ୍ଗଲରେ ମିଶିଲା। ତାର ଆଉ କିଛି ବି ବୁଝିବା ପାଇଁ ନାହିଁ। This is all Bahuda river. ବହୁତ ହି ଛୋଟଟା କି ବଟ୍ ଇମ୍ପୋର୍ଟାଣ୍ଟ। ସୋ ଆଜିର କ୍ଲାସ୍ ଏଇଠି ଓଭର କରୁଛି। ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ହାର୍ଡ଼ଲି ଟ୍ରାଏ କରିବି ସବୁ ବାକି ଯେତିକ ରିଭର ରହିଲା ବୁଝେଇ ଦେବା ପାଇଁ ଓଡ଼ିଶାର। ହୋପ୍ ଆପଣମାନଙ୍କୁ ଆଜିର କ୍ଲାସ୍ ବୁଝା ପଡ଼ିଥିବ, ୟା ଫିର୍ କିଛି ବୁଝିପାରିଲେନି ତ ଆପଣ ଯେମିତି ସୁବର୍ଣ୍ଣରେଖାର ଟ୍ରିବ୍ୟୁଟାରିଜ୍ ବୁଝିପାରିନଥିଲେ ଆଣ୍ଡ ତାର ଅରିଜିନ୍ ବି ବୁଝିପାରୁନଥିଲେ, ତ ଡାଇଗ୍ରାମ ଦ୍ୱାରା ମୋତେ ଲାଗୁଛି ଆପଣମାନେ ଭଲସେ ବୁଝିପାରିଥିବେ। କିଛି ବି ଯଦି ଆଜିର କ୍ଲାସ୍ରେ ଡାଉଟ୍ ରହିଲା, ଆଜ୍ ୟୁଜୁଆଲ୍ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ନେକ୍ସଟ କ୍ଲାସ୍ରେ ତାର କ୍ଲାରିଟିର ସହ ବୁଝେଇବାକୁ ଟ୍ରାଏ କରିବି। So thank you so much.